ଆଣ୍ଟି, ଦିଗ୍ବିଜୟ ଭାଇ କାଲିଠୁ କିଛି ବି ଖାଇନି, ତା ମନ ଦୁଃଖ ଥିବ, ମେ ବି ସେଇଥିପାଇଁ କିଛି ଖାଇନି।
କାୟା, କ'ଣ ଦିଟା ଖାଇବାକୁ ଦେଲୁ, ଜୋରସେ ଭୋକ ହେଲାଣି। ମାନେ ତମମାନେ ମତେ କେବେ ଆଗରୁ ଦେଖିନ ନା କ'ଣ?
ହଁ, ଆମେ ଦେଖିଛୁ ଯେ, ହେଲେ ଇଏ ତ ତୋର ପୁରା ନୂଆ ଅବତାର।
ଭାଇ, ତୁ ତୋର ଏଇ ନୂଆ ଲୁକ୍ରେ ନା ଜମା ବି ଆଗ ଭଳି ଦିଗ୍ବିଜୟ ଭାଇ ଭଳିଆ ଦେଖାଯାଉନୁ। ଲାଗୁଛି ଯେମିତି କୋଉ ସିରିଏଲ କି ସିନେମା ହିରୋ ଟିଭି ଭାଙ୍ଗି ଆମ କିଚେନରେ ପଶିଯାଇଛି।
ସତରେ ଦିଗ୍ବିଜୟ, ତୁ ନା ବହୁତ ସୁନ୍ଦର ଲାଗୁଛୁ।
ରହ ରହ ଭାଇ, ମୁଇଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବା ବନେଇ ଦଉଛି। ଭାଇ, ତୋର ଏଇ ନୂଆ ଲୁକ୍ ଦେଖିକି ନା ମତେ ବି ଟିକେ ସୁନ୍ଦର ହବାକୁ ଇଚ୍ଛା ହଉଛି। ମତେ ସେଲୁନ୍ ନେଇଯିବୁ ତ?
ଇଏ ଗୋଟେ କଥା, ମୁଁ ମୋ ଭଉଣୀକୁ ନିଶ୍ଚୟ ନେଇକି ଯିବି।
ମୋ ସୁନା ଭାଇଟା, ଏଥର ଖା। ମଣ୍ଟି, ଦେଖିଲୁ, ସବୁଦିନ ଅପେକ୍ଷା ଭାଇ ଆଜି ପୁରା ଅଲଗା ଦେଖାଯାଉନି? ମୁଁ ଆଉ ଆଣ୍ଟି ମିଶିକି ଭାଇର ବହୁତ ପ୍ରଶଂସା କରିସାରିଲୁଣି, ତୁ ବି ଟିକେ କର ନା।
ତମେ ମାନେ ଆଉ କ'ଣ ପ୍ରଶଂସା ବାକି ରଖିଛ ଯେ ମୁଁ ପୁଣି ପ୍ରଶଂସା କରିବି? କିନ୍ତୁ ମତେ ଲାଗୁଛି କାଲିଠୁ ଆଜି ଭିତରେ ଭାଇର ସବୁ କିଛି ସମ୍ପୂର୍ଣ୍ଣ ବଦଳି ଯାଇଛି।
ଆଜିର ସୂର୍ଯ୍ୟୋଦୟ ଗୋଟେ ନୂଆ ଦିଗ୍ବିଜୟକୁ ଜନ୍ମ ଦେଇଛି, ଯାହାର ତା ଅତୀତ ସହିତ କୌଣସି ବି ସମ୍ପର୍କ ନାହିଁ। ମୁଁ ଗୋଟେ ନୂଆ ଜୀବନ ବଞ୍ଚିବାକୁ ଚାହେଁ। That's it.
କିନ୍ତୁ ଅତୀତଟା ଗୋଟେ ବାସି ଫୁଲଟେ ପରି ଭାଇ, ଯେତେ ଯେତେ ବାସି ହବ ନା, ସେତେ ସେତେ ବାସି ଉଠିବ।
ଆଚ୍ଛା, ଦାର୍ଶନିକ ତୁ କେବେଠୁ ହେଲୁଣି? ମୋ ପୁତୁରା ଏବେ ବଦଳି ଯାଇଛି ସେ। ଦିଗ୍ବିଜୟ, ତୁ ଆଉ କାୟା ସେଲୁନ୍ ଗଲାବେଳେ ମତେ ବି ଟିକେ ସାଙ୍ଗରେ ନେଇଯିବ। ସନ୍ଧ୍ୟାରେ ଆଜି ପାର୍ଟି ଅଛି।
ପାର୍ଟି? କୋଉ ପାର୍ଟି?
ମୋର ଦିଗ୍ବିଜୟକୁ ଏକଥା କହିବାର ନଥିଲା। ପାର୍ଟିର କାରଣ ତ ଅପରାଜିତା, ଏକଥା ଦିଗ୍ବିଜୟ ନ ଜାଣିବା ଦରକାର।
କୋଉ ପାର୍ଟି କଥା କହୁଥିଲେ?
କେଜାଣି, ମୁଁ ତ ଖାଲି ଶୁଣିଥିଲି। ଏ ଘରେ କ'ଣ ମତେ କେହି କିଛି କହୁଛନ୍ତି ନା କହିବେ?
ସେସବୁ କଥା ଛାଡ଼ ମ, ଘରେ ପାର୍ଟି ହଉ କି ନ ହଉ, ମୋ ଭାଇ ଯେମିତି ବଦଳି ଯାଇଛି, ଆମେମାନେ ବି ସେମିତି ବଦଳି ଯିବା ଦରକାର, ବାସ୍। ଆଉ ଯଦି ମୋ ଭାଇ ବଦଳିବା ସାଙ୍ଗରେ ସେ ଅପରାଜିତା ବି ବଦଳି ଯାଇଥାଏ, ତାହେଲେ ମୁଁ ମୋ ହ୍ୟାଣ୍ଡସମ୍ ଭାଇ ପାଇଁ ଖୋଜି ଖୋଜି ଗୋଟେ ନୂଆ ଭାଉଜ ନେଇକି ଆସିବି।
ହଁ, ଝିଅ ନୁହେଁ, ଅପ୍ସରୀଟେ ଆଣିବୁ।
ଜୀବନରେ ପ୍ରଥମ ଥର ମୁଁ ଏ ରହସ୍ୟମୟ ମଣିପଥରକୁ ଦେଖୁଛି। କି ଉଜ୍ଜଳ ଆଲୋକ! ଥରୁଟିଏ ଏ ମଣିପଥରକୁ ଛୁଇଁବା ପାଇଁ ମୋର ଭାରି ଇଚ୍ଛା ହେଉଛି।
ଲାଗୁଛି ଏ ଭୟଙ୍କର ସାପ କବଳରୁ ଆଜି ମତେ ମୁକ୍ତି ନାହିଁ। ବୋଧେ ମୋ ଜୀବନର ଶେଷ ସମୟ ଆସିଗଲା। ହେ ମା ଦୁର୍ଗେ, ହେ ଦେବୀ ଭଗବତୀ, ଯଦି ଏ ଜଗତରେ ତମେ ସତ୍ୟ ମା, ତେବେ ତମ ଅପରାଜିତାକୁ ତମେ ରକ୍ଷା କର ମା।
ଫାର୍ଷ୍ଟ ଟାଇମ୍ ଦେଖିଲି ମୋ ଭାଇ ଆଜି ଏକା ଏକା ଚେସ୍ ଖେଳୁଛି।
ଏକା ଏକା ଖାଲି ଚେସ୍ ନୁହେଁ, ଲାଇଫରେ ବହୁତ କିଛି ଏକା ଏକା କରିବାର ଅଭ୍ୟାସ କରୁଛି।
ସବୁବେଳେ ସବୁ ପ୍ଲାନ୍ କାମ ଦିଏନି ଭାଇ। ବେଳେବେଳେ ଆମ ପ୍ଲାନ୍ ଠିକ୍ ଥାଇକି ବି ଆମକୁ ହାରିବାକୁ ପଡ଼େ, କାହିଁକି ନା ଆମ ମାଇଣ୍ଡ ଯାହା ଭାବେ ଆମେ ତାର ଅପୋଜିଟଟା ହିଁ କରିଥାଉ। ଏ ଚୁଡ଼ି କାର କହ?
ଏଇଟା ତ ଅପରାଜିତାଙ୍କ ଚୁଡ଼ି। ଅପରାଜିତାଙ୍କ ଚୁଡ଼ି ତୋ ପାଖରେ କୋଉଠୁ ଆସିଲା? ମଣ୍ଟି ଦେ ମତେ, ମଣ୍ଟି କହିଲି ପରା ଦେ।
ଏ ଚୁଡ଼ି ନେଇ ତୁ କ'ଣ କରିବୁ? ଏମିତିରେ ଏଇଟା ସୁନା କି ରୂପା ବି ନୁହଁ, ଫାଲତୁ ଇମିଟେସନଟା।
ସେଇଟା ଅପରାଜିତାଙ୍କ ଚୁଡ଼ି, ସେତିକି ହିଁ ଯଥେଷ୍ଟ। ସେ ସବୁ ଜିନିଷ ମୋ ପାଇଁ ସୁନା ରୂପାଠୁ ବି ମୂଲ୍ୟବାନ।
ଆରେ ବାह, ଅପରାଜିତାଙ୍କ ଚୁଡ଼ିଟା ତୋ ପାଇଁ ମୂଲ୍ୟବାନ ହେଇଗଲା, ହେଲେ ସିଏ ହେଲେନି।
ବାଜେ କଥା ଗୁଡ଼ା ବନ୍ଦ କର ଆଉ ମତେ ଚୁଡ଼ି ଦେ କହିଲି।
ଦେବିନି।
କହିଲି ପରା, କଣ ଦେ?
ଦେବିନି।
କଣ ଦେ ତୋତେ କହିଲି, ଦଉନୁ କଣ?
ଭାଇ,
ଏଇଟା ତ ଅପରାଜିତାର ଚୁଡ଼ି, ଆଉ ଏଇଟା ଡ୍ରେସିଂ ଟେବୁଲ ଉପରେ ଥିଲା। ଏଇଟା ଏଠି କେମିତି ଆସିଲା?
ମୁଁ ତ ଜାଣିନି।
ତୁ ଜାଣିନୁ? ତାହେଲେ ଏଇଟା ଦିଗ୍ବିଜୟ ଭାଇ ଆଣିଛି?
ନା ନା ନା, ମୁଁ ତା ବିଷୟରେ କିଛି ବି ଜାଣିନି।
ମୁଁ ସିଓର ଦିଗ୍ବିଜୟ ଭାଇ ଏ କାମ କେବେ ବି କରିନଥିବ। ଏଇଟା ହେଉଛି ତୋରି କାମ।
ହଉ ହେଲା, ଏଇଟା ମୁଁ ଆଣିଛି। ହେଲେ ଭାଇକି ପଚାର, ସେ କାହିଁ ଏଇଟା ମୋଠୁ ଛଡ଼ଉଥିଲା? ପଚାର ପଚାର।
ଏସବୁ ଯୋଗୁଁ ମୋର ଅପରାଜିତାଙ୍କ ପ୍ରତି ଦୁର୍ବଳତା ଅଛି ବୋଲି ଏମାନେ ଜାଣିଯିବେନି ତ? କାୟ ଯଦି ବଡ଼ ବାପା କି ପିଇସିଙ୍କୁ କହିଥିଲା ତ ଅପରାଜିତା ଅସୁବିଧାରେ ପଡ଼ିଯାଇପାରନ୍ତି।
ଭାଇ, ତୁ ସତରେ ଚୁଡ଼ି ପଛରେ ଗୋଡ଼ଉଥିଲୁ?
ହୁଁ, ପ୍ରେମରେ ନୁହେଁ, ମୁଁ ମୋ ପାଷ୍ଟ ଆଉ ଅପରାଜିତାଙ୍କୁ ଭୁଲି ଯିବାକୁ ଚାହେଁ, ସେଥିପାଇଁ ଏଇଟା ଫିଙ୍ଗିଦେବା ନିହାତି ଦରକାର ଥିଲା।
ଦେଖିଲୁ ତ, ମୋ ଭାଇ ସେମିତି, ସେ ଯାହା କହେ ସେଇଆ କରେ। ମୁଁ ଦେଖୁଛି ତୁ ହିଁ ସବୁବେଳେ ଅପରାଜିତା କଥା ମନେ ପକାଉଛୁ ଆଉ ମୋ ଭାଇକୁ ଡିଷ୍ଟର୍ବ କରୁଛୁ। ଆଉ ଥରେ ଯଦି ତୁ ଏମିତି କରିବୁ ନା, ମୁଁ ସିଧା ଯାଇକି ବଡ଼ବାପାଙ୍କୁ କହିବି।
ଆରେ ଆରେ, ମୋ ସୁନା ଭଉଣୀଟା, ତୁ ସେଲୁନ୍ ଯିବୁ ବୋଲି କହୁଥିଲୁ ନା? ଚାଲ ଯିବା, ଚାଲ। ଏ ଚୁଡ଼ିଟା ବାହାରେ ପକେଇବୁନି, କାଳେ କାହାର ଦରକାରରେ ଆସିବ। ବାପା ମୋତେ ଥରେ କହିଥିଲେ, ମଣିଷ ଯାହାକୁ ଭୁଲିବାକୁ ଚେଷ୍ଟା କରେ ତା କଥା ତାର ବେଶୀ ମନେ ପଡ଼େ। ମୁଁ ସିଓର ତୁ ଚୁଡ଼ି ଫିଙ୍ଗିବାକୁ ଚାହୁଁନଥିଲୁ, ବରଂ ତୋ ହାତରେ ଧରି ମୋ ଭାଉଜଙ୍କୁ ମନେ ପକେଇବାକୁ ଚାହୁଁଥିଲୁ। ଏଇ ଶେଷ ସ୍ମୃତିଟା କାୟା ସତୁ ସତ ଫିଙ୍ଗିଦବ ତ? ଏବେ ବି ସମୟ ଅଛି, କାୟା ପାଖକୁ ସେଲୁନ୍ ନେଇକି ଯା, ନାଇଁ ତ।
ଦୟା କର ମତେ ଦେବୀ, ବଞ୍ଚା ମତେ, ବଞ୍ଚା। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ଏ ଦେବୀଙ୍କ ବାହାନ କଣ ମତେ ବଞ୍ଚେଇବା ପାଇଁ ଆସିଛି? ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି।
କାୟା ପିଇସି ମା, ସେଲୁନ୍ ଯିବନି ନା କ'ଣ? କୁଆଡ଼େ ଗଲରେ ସବୁ?
ଭାଇ ଚାଲ ଚାଲ ଚାଲ, ମୁଁ ରେଡି, ଯିବା। ଅପରାଜିତା ଏଠି?
ସରି ସରି, ମୋର ଟିକେ ଲେଟ୍ ହେଇଗଲା। ତମେ ଦି ଜଣ ଏମିତି ବୋକାଙ୍କ ଭଳିଆ କଣ ଚାହିଁଛ? ଖୁନି ଗୁମ୍ଫାରୁ ଅପରାଜିତା ପୁଣି ଏଠିକି କେମିତି ଆସିଲା? ଏବେ ତ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଦେଖିଲୁ, ଇଏ ଟିକେ ଆମ ଅପରାଜିତା ଭଳିଆ ଦେଖାଯାଉନି? ଆଚ୍ଛା, ତମେ କିଏ? ଏଠି କ'ଣ ପାଇଁ ଆସିଛ? ମୁଁ ଅନିତା, ମତେ ଏଠି ଆଳି ମ୍ୟାଡ଼ାମ ଡାକିଛନ୍ତି। ଆଳି ଅପା ତମକୁ କାହିଁକି ଡାକିଲେ? ନା, ଆଳି ମ୍ୟାଡ଼ାମ ମୋ ମାଉସୀକି କଲ୍ କରିଥିଲେ ଆଉ କହିଥିଲେ ଅନିତାକୁ କହିବ ଏଠି ଆସିକି ଦେଖା କରିବି। ଓ, ଭାଇ ଆଉ ଆଳି ଅପା ଯୋଉ ଝିଅ ବିଷୟରେ କଥା ହଉଥିଲେ, ବୋଧେ ସେଥିପାଇଁ ଏ ଝିଅକୁ ଡକେଇଛନ୍ତି। ଆଳି ଅପା ତ ଘରେ ନାହିଁ, ସେ କେତେବେଳେ ଆସିବ ବି କହିନି ଆମକୁ। ତମେ ଯାଅ, ପରେ ଆସିକି ଦେଖା କରିବ। ହଉ, ଆସୁଛି, ନମସ୍କାର। କାୟା, ଦିଗ୍ବିଜୟ, ଆରେ ଯିବା ଚାଲ, ଲେଟ୍ ହଉଛି।
ଭାଇ, ଯିବା ଚାଲେ। ତୁ ଅପରାଜିତା କଥା ଭାବୁଛୁ ନା?
ନାଇଁ, ମୁଁ କାହିଁ ତା ବିଷୟରେ ଭାବିବି? ତୁ ଗୋଟେ ଅଯଥାରେ କହିକି ମୋତେ ଟେନସନ୍ ଦଉଛୁ।
ମଣିଷର ଓଠ ମିଛ କହିପାରେ ଭାଇ, ମନ ନୁହଁ। ତୁ ତାକୁ ଧୀରେ ଧୀରେ ଭୁଲିବା ଆରମ୍ଭ କର, ନହେଲେ ବଡ଼ ବାପା ଆଉ ଆଣ୍ଟି କ'ଣ କହିବେ? ହଉ ଛାଡ଼ ସେ କଥା, ମୁଁ ବାହାରେ ଅଛି, ତୁ ଜଲ୍ଦି ଆସ।
ତମକୁ ମନେ ରଖିବା ଯେତିକି ସହଜ, ତୁମକୁ ଭୁଲିଯିବା ସେତିକି କଷ୍ଟ ଅପରାଜିତା।